ସରକାରଙ୍କ ମଦ ନୀତିକୁ ମଦ ମାଫିଆ ବେଖାତିର। 4 ପେଟି ଆସ୍କା ଫଟି ସହ ଜଣେ ଗିରଫ। ରାଜ୍ୟ ସରକାର ନୂଆ ମଦ ନୀତି ପରେ ଚୋରା ମଦ ବେପାରୀଙ୍କ ଚିନ୍ତା ବଢ଼ିଲା। କେବଳ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀ ଛଡ଼ା ଅନ୍ୟ ସ୍ଥାନରେ ଚୋରା ମଦ ବିକ୍ରି ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ଚିନ୍ତାରେ ଏବେ ଚୋର ମଦ ମାଫିଆ। ଗତକାଲି ଭୋର 4ଟାରେ ଜଣେ ବ୍ୟକ୍ତି ଚରମ୍ପାଠାରୁ ବାଇପାସ୍ ବାଟ ଦେଇ ଆସ୍କା ଫଟି ଚୋରା ନେଇ ଯାଉଥିବା ବେଳେ ଭଦ୍ରକ ଅବକାରୀ ପାଇଁ ସୌକା ୱାର୍ଡ ଦ୍ୱାରା ଧରାପଡ଼ିଛି। ତା ପାଖରୁ 4 ପେଟି ଆସ୍କା ଫଟି ପ୍ୟାକେଟ ଜବତ କରିଥିବା ବେଳେ ମୋଟର ସାଇକେଲ ସହିତ ଜଣକୁ ଗିରଫ କରାଯାଇଛି, ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ମଦ ବେପାରୀଙ୍କୁ ଗିରଫ କରିବା ପରେ ତା ପାଖରୁ ମିଳିଥିବା ସୂଚନା ସ୍ପଷ୍ଟ ହେଉଛି କି ଭାଇରାଲ ହୋଇଥିବା ଅଡିଓ ସହିତ ଏହାର କୌଣସି ନା କୌଣସି ଲିଙ୍କ ରହିଛି। ତେବେ ଭଦ୍ରକରେ ଚୋରା ମଦ ଚାଲାଣକୁ ତୁରନ୍ତ ବନ୍ଦ କରାଯିବ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଏହା କିପରି ଓ କାହା ଇଙ୍ଗିତରେ ଚାଲିଛି ବୋଲି ପ୍ରଶ୍ନ ଉଠିଛି। ଭଦ୍ରକରୁ ଜଗବନ୍ଧୁ ପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
लतीफ भाई, मैं पूरा मीटिंग में हूँ, अभी कुछ बात नहीं कर पाऊंगा, बाद में मैं बात करूंगा। नहीं तो अरे अभी मीटिंग में हूँ, मैं बात नहीं कर पाऊंगा, जो कल बात करूंगा। 3 दिन के लिए मीटिंग है। ବୁଝିପାରିଲ ନା କଣ କହିଲି? ଭାଇ, ଅବକାରୀ ପୋଲିସ, ଅବକାରୀ ନେଇଚାଲି, ନହେଲେ ପୋଲିସ ନେଇଚାଲି। ପୋଲିସ ହେଲେ ତମର ରୁରାଲ ଥାନା, ବୁଝିପାରିଲ? ଅବକାରୀ ହେଲେ ମୁଁ ଜାଣିଛି କୋଉ ଅବକାରୀ ତମକୁ ଆଣିଛି। ସୁମନ, ବୁଝିପାରିଲ? ତୁ ଫରେନ୍ ଲିକର ବିକୁଛୁ କି? କୋଉଠୁ ଆଣୁଛୁ? ଯଦି ଆସ୍କା ବାଲା ତମେ ଯୋଉଠି ଫରେନ୍ ଲିକର ଆଣିବ, ତାକୁ କହିବ, ଭାଇ, ଆମ କଥା ଯଦି ବୁଝିବ ଆମେ ନେବୁ।
ମୁଁ କାଲି କହିକି ଆଇଲି, ମୁଁ ଯଦି ବୁଝିବ ନେମି, ନହେଲେ ନେମି।
କଣ କହିଲା ସେ?
କହିଲା ତୁ ବେପାର ବନ୍ଦ କରିଦେ।
ବାସ୍। ତାପରେ ଏ ତଦୁଆରେ ସବୁ ବେପାରୀ ଆସିକି କହିଦେଇ ଗଲେ, କହିଲେ କାଳିଆ ଭାଇ, ଆଉ ତନୁ ଆମକୁ ମନା କଲା ତ। ମୁଁ କୋଉଠୁ ଆଣିବି? ଗୋଟେ ଦୋକାନ ମାଲିକ ମନା କରିଦଉଛି, ମୁଁ କୋଉଠୁ ଆଣିବି ଦେବି? ମୋର ତ ଗାଡି ଧରୁଛୁ, ମୋ ଆସ୍କା କେମିତି ଚାଲିବ? ଆସିବ, ସେ ବାହାରୁ ୱେଟ୍ କରିବ। ତାପରେ କଥା ମୁଁ ବର୍ତ୍ତମାନ ପଛିଆ କଲେକ୍ଟର ଗୋଟେ ଚିଠି କରିଦେଲା, ଗୋଟେ ଅର୍ଡର କରିଦେଲା, ଗୋଟେ ତାର ଗ୍ରୁପରେ ଛାଡ଼ିଦେଲା, ଯୋଉ ଗାଁ ଗହଳିର ମଦ ବିକ୍ରି ହଉଥିଲା ପୁରା ରେଷ୍ଟ୍ରିକ୍ସନ। ତମେ ଯଦି ଧରା ହେଇଯିବ, ମୋ ନାଁ ବତେଇବ, ମୋ ଦୋକାନ ଲାଇସେନ୍ସ କ୍ୟାନସଲ ହେଇଯିବ।
କାହା ନାଁ କହିମୁ?
ତମେ ସିଧା ବର୍ତ୍ତମାନ କହିବ, ଆମେ ମାର୍କୁଣାରୁ ଆଣୁଛୁ ନା ଆମେ ଯାଜପୁରରୁ ଆଣୁଛୁ। ତମ ଯୋଉଟା ଯାଜପୁର ବାଲାଙ୍କୁ ପାଖ ହଉଛି, କହିବ ଆମେ ଯାଜପୁରରୁ ଆଣୁଛୁ। ମୋ ନମ୍ବର ତମର ତ ଘରେ ଅଛି, ଛାଡ଼, ତୋର ବି ତ ଘରେ ଥିବ, ବୁଝିପାରୁଛ? ତମ ମୋବାଇଲରେ ମୋ ନମ୍ବର, ତମେ ଯୋଉଗୁଡ଼ାକୁ ପକେଟରେ ରଖୁଛ, ମୋ ନମ୍ବର କାଟିଦବ, ଘରେ ଦେଇ ଦେଇଥିବ। ବାଇଚାନ୍ସ ଏକ୍ସାଇଜ ଧରିଲେ କିମ୍ବା ପୋଲିସ ଧରିଲେ, ଧରିକି ତମେ ନେଇଗଲ, ଘରେ ଫୋନ କରି ଘରୁ ଯେତେବେଳେ ତମକୁ ନେବେ, ସେ ଅବକାରୀ ପୋଲିସ ଆଣିବା କେମିତି? ଭାଇকে ପଚାରିବ, ସାର୍, ଆମେ ଅବକାରୀ ବାଲା ସେଇଠୁ ସେ କହିଦେବେ ଅବକାରୀ ଅଫିସ। ଘରେ ତମକୁ ପଚାରିଲେ, କାଳିଆଠୁ ଆମେ ମାଲ ଆଣିଲୁ, କାଳିଆ ବନ୍ଦ କରିଦେଲା 1 ତାରିଖ କତରୁ। ଆମେ କୋଉଠୁ ଆଣୁଛୁ ମାଲ? ଧାମନଗର ଡୁବଲ ବି କହିବନି।
ଯାଜପୁର କହିବ।
ତମେ ଡାଇରେକ୍ଟ କହିବ ଆମେ ଯାଜପୁରରୁ ଯାଇକି ନେବୁ। ଆଉ ମାଲ ଧର 5 ପେଟି ନେଲ, 6 ପେଟି ନେଲ, ଯେମିତି ଧରା ହବ, ଗୋଟେ ପେଟି ଧରା ହବ। ଯିଏ 5 ପେଟି 6 ପେଟି ନଉଛ, ଯିଏ ଗୋଟେ ପେଟି ନଉଛି, ତାର ଯେମିତି 5 ପିସ୍ରୁ 6 ପିସ୍ ଧରା ହବା ଦରକାର। ମୁଁ ଥାନା କୋର୍ଟ କଚେରୀ ମୋ କଥା ଶୁଣ, ଯାହା ଇଚ୍ଛା ହବ ବନ୍ଦ କରିବ, ତୁ କହିବ।
ବେହେରା।
ଆଚ୍ଛା, ତମେ ଏଇ ଯୋଉ କାଲି ରାତିରେ ଯୋଉ ମଦ ଧରା ପଡ଼ିଛି, ତମେ କୋଉଠି ଆଣିଥିଲ?
ଏଇ ଜାମଝାଡ଼ରୁ।
ଜାମଝାଡ଼ିରୁ କୋଉଠି ଆଣିଲ?
ଆଜ୍ଞା।
ଜାମଝାଡ଼ିରୁ କୋଉଠି ଆଣିଲ?
ଜାମଝାଡ଼ ଛକରୁ ଜଣେ ଦେଲେ ଆଣିକି ନେଇକି ଆସିଲି।
ଜୋର କହ, ଜୋର କହ।
ଜାମଝାଡ଼ ଛକରୁ ଜଣେ ଦେଲେ ଆଣିକି ନେଇକି ଆସିଲି।
ଆରେ, କଲେକ୍ଟର ତ ନିୟମ କରିଛି ରାତି 10ଟା ପରେ ତମର କୋଉଠି ମଦ କାଉଣ୍ଟର ସବୁ ବନ୍ଦ। ତାହେଲେ ଏ ମଦ ତମେ ଜାମଝାଡ଼ିରୁ କୋଉଠି ଆଣିଲ କୁହ?
ଜାଣିନଥିଲି ଆଜ୍ଞା, ନେଇ ଆସିଥିଲି।
ତମେ ଜାଣିନ? ମଦ କାରବାର କରୁଛ, ତମେ ଜାଣିନ?
ପେଟ ନାଇଁ, ପେଟ ପାଇଁ ଗରିବ ଲୋକ ଆଜ୍ଞା, ଭୁଲରେ ନେଇ ଆସିଥିଲି।
କୋଉଠିକି ଆଣୁଥିଲ?
ତାହେଲେ ତମେ ଏଟା ଡୁପ୍ଲିକେଟ୍ ମଦ ବିକୁଛ।
ରାତି 3ଟା 4ଟା ବେଳେ କୋଉଠି ମାଲ ଆଣିଲ?
ମୁଁ ଆମ ପାଖରେ ଯାହା ଖବର ଅଛି, ତମେ ଚରମ୍ପା ପାଖରୁ ଆଣିଲ।
ନାଇଁ ଆଜ୍ଞା,
ହଁ।
ଜାମଝାଡ଼ରୁ ନେଇକି ଆସିଲି।
କିଏ ଦେଲା ମାଲ?
ଲୋକର ନାଁ ମନେ ପଡ଼ୁନି ଟିକେ।
ଲୋକ ନାଁ ମନେ ପଡ଼ୁନି। ଚରମ୍ପାରେ କୋଉଠି ତମେ ବେପାର କରୁଛ?
ଚରମ୍ପା ନାଇଁ ଆଜ୍ଞା, ହଲିଡେ।
ବାଇପାସ୍।
ମାଲ ପା ଧରା ପଡ଼ିଲା ତେଲେଙ୍ଗା ଗଲେ।
ନାଇଁ, ହଲିଡେ ବାଇପାସ୍ରେ ମୋତେ ଅଟକେଇକି ଧରିନେଲେ, ଧରିକି ନେଇଗଲେ।
କୁଆଡ଼େ ନେଇଯାଉଥିଲ ମାଲ?
ହଲିଡେ ମାରିବାକୁ।
ଦେଖ, ମିଛ କୁହନି, ଆମ ପାଖରେ ପ୍ରପର ପ୍ରମାଣ ଅଛି।
ନାଇଁ ଆଜ୍ଞା, ମିଛ କହୁନି ଆଜ୍ଞା।
ନା, ମିଛ କହୁଛ ତମେ, ମିଛ କହୁଛ। ପ୍ରପର ପ୍ରମାଣ ଅଛି, ସଠିକ କଥା କୁହ, କ'ଣ ହେଇଛି କୁହ।
ନାଇଁ ଆଜ୍ଞା, ମିଛ କହିଲେ ଏଇଟା ଆଜ୍ଞା, ପେଟ ପାଇଁ ନେଇକି ଆସିଥିଲି ଆଜ୍ଞା।
କେଉଁଠୁ ଆଣୁଥିଲ?
ଜାମଝାରରୁ ଆଜ୍ଞା।
କେନ୍ଦୁଝରରୁ କେଉଁଠି, କେଉଁ ଦୋକାନରୁ?
ଆଜ୍ଞା, ଜାମଝାରରୁ ଆଣିଥିଲି।